ସଂଗ୍ରାମୀ, ମୁକ୍ତ ସଂଗ୍ରାମୀ, ଯେଉଁ ସଂଗ୍ରାମରେ ଯିଏ ସବୁ ଭାଗ ନେଇଥିଲେ, ସେଥିରୁ ଜଣେ ଅନ୍ୟତମ ନେତା ସ୍ୱର୍ଗତ ପରମାନନ୍ଦ ମହାନ୍ତିଙ୍କର ଆଜି 110ତମ ଇଏରେ ଆମେ ଏଠି ଆସିଥିଲୁ। ଏ ଅବସରରେ ସେଇ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମେ ମନେ ପକାଉଛୁ, ଯେଉଁ ମୁକ୍ତି ସଂଗ୍ରାମରେ ଯେଉଁମାନେ ଭାଗ ନେଇଥିଲେ, ତାଙ୍କର ଅବଦାନ, ତାଙ୍କର ଯାହା ଯାହା ସବୁ କରିଛନ୍ତି, ତାକୁ ମନେ ପକାଇବାର ଗୋଟେ ସୁଯୋଗ ପାଇଛୁ। ଏବଂ କିଛି ପରିମାଣରେ ଯେଉଁ ଯୁବକମାନେ ଆସୁଛନ୍ତି, ସଭାକୁ ଆସୁଛନ୍ତି, ଅନ୍ତତଃ ତାଙ୍କ ସମ୍ପର୍କରେ ଜାଣିକି ଯିବାର ଗୋଟେ ସୁଯୋଗ ଅଛି, ସୃଷ୍ଟି ହେଇଛି। ତାହା ହିଁ ହେଉଛି ସବୁଠୁ ବଡ଼ କଥା। କାରଣ ଆଜି ଦିନରେ ସେଦିନର ଯେଉଁ ମୁକ୍ତି ସଂଗ୍ରାମକୁ ଭୁଲିଯିବା ପାଇଁ ବା ଭୁଲେଇ ଦେବା ପାଇଁ ବହୁତ ଗୋଟେ ବଡ଼ ଉଦ୍ୟମ ଆରମ୍ଭ ହୋଇଛି। ସେ ତାର ସେଇ କଥାକୁ ପ୍ରତିହତ କରିବା ପାଇଁ ଏହି ଆଲୋଚନା ଚକ୍ର ବିଭିନ୍ନ ଜାଗାରେ କରାଯିବା ଦରକାର। ମୁଁ ବହୁତ ଧନ୍ୟବାଦ ଦେଉଛି ଆମର ଯିଏ ସାମ୍ବାଦିକ ସଂଘ, ଏଠିକାର କୁଆଖିଆର ସାମ୍ବାଦିକ ସଂଘ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେମାନେ ଏପରି ଏକ ସଭାର ଆୟୋଜନ କରିକିରି କାର୍ଯ୍ୟକାରୀ କରିଛନ୍ତି।
ଯେଉଁମାନେ ସମାଜ ପାଇଁ, ଲୋକଙ୍କ ପାଇଁ, ଦେଶ ପାଇଁ କିଛି ତ୍ୟାଗ କରିଥାନ୍ତି, କିଛି ଅବଦାନ ଦେଇଛନ୍ତି, ତାଙ୍କୁ ସ୍ମୃତିଚାରଣ କରିବା ଆମର କର୍ତ୍ତବ୍ୟ। ଯଥାର୍ଥରେ ଆଜି କୁଆଖିଆର ପ୍ରେସ୍ କ୍ଲବ ଆନୁକୂଲ୍ୟରେ ପରମାନନ୍ଦ ମହାନ୍ତିଙ୍କର 110ତମ ଜୟନ୍ତୀ ପାଳନ କରାଯାଇଛି। ଏବଂ ସମସ୍ତେ ଆମେ ଜାଣିଛନ୍ତି, ବିଶ୍ୱ ସ୍ୱାଧୀନତା ସଂଗ୍ରାମୀ ଥିଲେ ପରମାନନ୍ଦ ମହାନ୍ତି, ଦୁଇଥର ବିଧାୟକ ଥିଲେ, ସମାଜ ସଂସ୍କାରକ ଥିଲେ। ଅସ୍ପୃଶ୍ୟତା ଦୂର କରିବା ପାଇଁ, ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏବଂ ସଂଗ୍ରାମ ଅହରହ କରୁଥିଲେ ଜମିଦାରୀ ଉଚ୍ଛେଦ ବିରୁଦ୍ଧରେ। ଆପଣଙ୍କର ସ୍ୱାଧୀନତା, ଦେଶ ସ୍ୱାଧୀନତା ପାଇଁ ଦୁଇଥର ଜେଲ୍ ଯାଇଛନ୍ତି। ବିଧାୟକ ହିସାବରେ ଅନେକ କାମ ଅଞ୍ଚଳ ପାଇଁ କରିଯାଇଛନ୍ତି। ଏବଂ ଆଜି ଆମେ ଯାହା ଲକ୍ଷ୍ୟ କରୁଛୁ, ସେ 10 ବର୍ଷ ହେଲା ଆମଠୁ ବିଦାୟ ନେଇସାରିଛନ୍ତି। ହେଲା ପରେ ବି ଧର୍ମଶାଳା ଅଞ୍ଚଳରେ ପ୍ରତ୍ୟେକ ଲୋକଙ୍କ ହୃଦୟ ରହିଛନ୍ତି, ପ୍ରତ୍ୟେକ ପରିବାର ରହିଛନ୍ତି। ସିଏ ଜଣେ ଥିଲେ ବିଶିଷ୍ଟ ଜନନେତା। ତାଙ୍କର ସଂଗ୍ରାମ ଥିଲା ପଛରେ ପଡ଼ିଥିବା ଲୋକ, ଅସ୍ପୃଶ୍ୟତା ଲୋକ, ପଛୁଆ ବର୍ଗର ବିକାଶ କେମିତି ହେଇପାରିବ, ଏ ଅଞ୍ଚଳ ବନ୍ୟା ନିୟନ୍ତ୍ରଣ କେମିତି ହେଇପାରିବ, ଧର୍ମଶାଳାରେ କେମିତି ଏଠି ଆପଣଙ୍କର ଭାଇଚାରା ବଢ଼ିପାରିବ, ନିଶା ବହୁତ କରୁଥିଲେ। ତ ସିଏ ଥିଲେ ଏକ ସ୍ୱାଧୀନତା ସଂଗ୍ରାମୀ, ଆଦର୍ଶ ମଣିଷ, ସମାଜବାଦୀ ମଣିଷ, ସମାଜ ସଂସ୍କାରକ। ତାଙ୍କୁ ଆଜି ସ୍ମରଣ କରିବା ପାଇଁ ଯେଉଁ ଆୟୋଜନ ହେଇଛି, ଆମେ ତ ନିଜକୁ ଧନ୍ୟ ମନେ କରୁଛୁ। ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଯେଉଁମାନେ ଦେଶ ଜାତି ପାଇଁ କିଛି କାମ କରିଛନ୍ତି ତାଙ୍କୁ ଟିକେ ଶ୍ରଦ୍ଧାଞ୍ଜଳି ଦେବା ଆମର କର୍ତ୍ତବ୍ୟ। ସେ କର୍ତ୍ତବ୍ୟ ଆଜି ପ୍ରେସ୍ କ୍ଲବ ପ୍ରତିବର୍ଷ ପରି ଏ ବର୍ଷ ବି କରିଛି। ଧନ୍ୟବାଦାର୍ହ ସେମାନେ।
ଦେଖିବା ଆଉ ଗୋଟେ କଥା।